ଲକଡାଉନର ଆଜି ଦ୍ୱିତୀୟ ଦିନ ହେଇଛି। ପ୍ରଥମ ଦିନରେ ବହୁତ ଗୁଡ଼ାଏ ସବୁ ଖାମିଆ ଯେଉଁଠି ଥିଲା, କେଉଁଠି ସର୍ଟଫାଲ୍ ଥିଲା, କେଉଁଠି କ'ଣ ଥିଲା, ସବୁ ଆମେ କାଲି ଷ୍ଟଡି କରାହେଇ ଆଜିର କାଲି ମିଟିଂ କରାହେଇଥିଲା। ତା ଅନୁସାରେ Collector, SP sir, SDPO, sub collector ସମସ୍ତଙ୍କ ଉପସ୍ଥିତିରେ ଗୋଟେ ମିଟିଂ ହେଲା। ମିଟିଂରେ ଆମର ବହୁତ ଗୁଡ଼ାଏ ଡିସିସନ୍ ସବୁ ନିଆହେଇଛି। ଆମର ଡେଲି ମାର୍କେଟ ଯେଉଁ ଅଛି, ଡେଲି ମାର୍କେଟରେ ଯେଉଁ ବିକ୍ରମ ଛକରୁ ଆମର ସମଲେଶ୍ୱରୀ ଛକ ଏଇ ମଝିରେ ଯେଉଁ ରୋଡ଼ ଉପରେ ବୁଲା ବେପାରୀ, ପରିବା ବେପାରୀ, ଠେଲା, ଟମାଟୋ ଠେଲା, ବିଭିନ୍ନ ପ୍ରକାର ଠେଲା ବିକୁଥିବା, ଫଳ ବିକୁଥିବା ଠେଲାବାଲା, ଇଏ ସମସ୍ତଙ୍କୁ ଆମେ କାଲି କଳାମଣ୍ଡଳ ପଡ଼ିଆ ଯେଉଁ ଅଛି, ସେ କଳାମଣ୍ଡଳ ପଡ଼ିଆରେ ଆମେ ସେଠାରେ ସେମାନଙ୍କୁ ସ୍ଥାନାନ୍ତରଣ କରାଯିବ। ସେମାନେ ସେଇଠି ରହି ସେମାନଙ୍କର ବେପାର କରିବେ। ସେଇଠି ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନଙ୍କୁ ସେଇଠି ବସାଯିବ ଆଉ ଏ ରୋଡ଼କୁ କ୍ଲିୟର କରାଯିବ। ଯେଉଁଟା ପୁରୁଣା, ଯେଉଁଟା ମାର୍କେଟଟା ଭିତରେ ଅଛି ପନିପରିବା ମାର୍କେଟ, ସେଇ ମାର୍କେଟ ସେଠାରେ ହିଁ ରହିବ। ତ ସେମାନଙ୍କୁ ଆମେ କଳା ମନ୍ଦିରକୁ, କଳାମଣ୍ଡଳ ପଡ଼ିଆକୁ ଏମାନଙ୍କୁ ସ୍ଥାନାନ୍ତରଣ କରାଯିବ। ସେମାନେ ସେଠାରେ ସେମାନଙ୍କୁ ବେପାର କରିବେ। ଆଜି ନୂଆ ନିୟମ ଅନୁସାରେ ଆଜି ସକାଳ, ଏବେ ବର୍ତ୍ତମାନ ସବୁଦିନେ ଆମର କିରାନୀ ସାମାନ, ପନିପରିବା ସାମାନ, ଚିକେନ ଦୋକାନ, ମଟନ ଦୋକାନ, ଅଣ୍ଡା ଦୋକାନ ଆଉ ଫଳ ଦୋକାନ, ଏଇ ସମସ୍ତ ଦୋକାନ ଆମର ସକାଳ 7ରୁ 10ଟା ଯାଏଁ ଓ ସନ୍ଧ୍ୟା ଉପରବେଳା 3ଟାରୁ 6ଟା ଯାଏଁ ସେମାନଙ୍କ ଦୋକାନ ଖୋଲିପାରିବେ। ତା ଛଡ଼ା ଅନ୍ୟ ଦୋକାନ ସେମାନେ ଖୋଲିପାରିବେ ନାହିଁ। ଆଉ ଆମର ଯେଉଁ ବର୍ତ୍ତମାନ ଆଳୁ କିଛି ଖବର ପାଇଛୁ ଯେ ଆଳୁର ରେଟ୍ ବଢ଼ିଯାଇଛି, 40 ଟଙ୍କା ଲେଖା କିଲୋ ହିସାବରେ ହେଉଛି। ତେଣୁ ସେଇ ହିସାବରେ ଆମ ସବ୍ କଲେକ୍ଟର ସାର୍ ଆଉ SDPO sir ସମସ୍ତଙ୍କ ଉପସ୍ଥିତିରେ ସେ ବିଭିନ୍ନ ତିନି ଚାରି ଜାଗା ଗୋଦାମ ଯେଉଁ ଅଛି ଆଳୁ ଗୋଦାମ, ସେମାନଙ୍କୁ ରେଡ୍ କରାଗଲା। କରିବା ଫଳରେ ସେମାନେ ବି ସେମାନଙ୍କର ଯାହା ଅସୁବିଧା ଥିଲା ସେ ଜଣେଇଲେ। ତାହା ସହ ଅତି ଜିନିଷପତ୍ର କଳା ବେପାରୀ ଯେଉଁମାନେ ବି କରିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ସେମାନଙ୍କର କରାହେଲା, ସେ ତାଙ୍କର ରେଟ୍ରେ କିଛି ତ ମିଳିନଥିଲା, କିନ୍ତୁ ସେମାନେ ତାଙ୍କର କିଛି ପ୍ରୋବ୍ଲେମ୍ ବି ସାର୍ଙ୍କୁ କହିଲେ, ଏଇଆ ପ୍ରୋବ୍ଲେମ୍ ହେଇଥିବା ଯୋଗୁଁ ରେଟ୍ ବଢ଼ିଯାଇଛି। କିନ୍ତୁ ସେମାନଙ୍କୁ ଶକ୍ତ ତାଗିଦ କରାହେଇଛି, ସେମାନଙ୍କୁ ୱାର୍ଣ୍ଣିଂ ଦିଆହେଇଛି। ସବ୍ କଲେକ୍ଟର ବି ୱାର୍ଣ୍ଣିଂ ଦେଇଛନ୍ତି ଯେ ଯେତିକି ଆଳୁ ଅଛି ତାଙ୍କର ଯେଇ ରେଟ୍, ଯେଉଁ ରେଟ୍ ଅଛି ସେଇ ରେଟ୍ରେ ହିଁ ବିକିବେ, ଅଧିକ ରେଟ୍ରେ ବିକିପାରିବେ ନାହିଁ ବୋଲି।